8 ଦଫା ଦାବିରେ 12 ଘଣ୍ଟିଆ ଢେଙ୍କାନାଳ ଜିଲ୍ଲା ଭୁବନ ବନ୍ଦ। ବିଜେପି ଯୁବ ମୋର୍ଚ୍ଚା ଭୁବନ ନଗର ମଣ୍ଡଳ ପକ୍ଷରୁ ଏହି ବନ୍ଦ ପାଳନ କରାଯାଉଛି। ଭୁବନକୁ ସବଡିଭିଜନ ଘୋଷଣା, ଏନ୍ଏସିର ସମସ୍ତ ରାସ୍ତାର ମରାମତି, ପ୍ରଶସ୍ତିକରଣ ଏବଂ ଅନନ୍ତପୁର ଛକରୁ ବାଟ ତାରିଣୀ ଛକ ପର୍ଯ୍ୟନ୍ତ ରାସ୍ତାକୁ କଂକ୍ରିଟ କରିବା ଆଦି 8 ଦଫା ଦାବିରେ ଏହି ବନ୍ଦ ପାଳନ କରାଯାଉଛି। କର୍ମୀମାନେ ପିକେଟିଂ କରି 53 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଫଳରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଛି। ସ୍କୁଲ, କଲେଜ ଓ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି।
ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଭୁବନର ବିଭିନ୍ନ ସମସ୍ୟାକୁ ନେଇ 8 ଦଫା ଦାବି ନେଇ ଏ ବନ୍ଦ ଡାକରା ଦିଆଯାଇଛି, ଯେଉଁଥିରେ କି ଭୁବନର ସମସ୍ତ ଜନସାଧାରଣ ଉପକୃତ ହେବେ ବୋଲି ଅନୁଭବ କରି ସମସ୍ତେ ସହମତି ପ୍ରଦାନ କରି ଏ ଆନ୍ଦୋଳନକୁ ଉତ୍ସାହିତ ଦେଇ କରିଛନ୍ତି।
ଭୁବନର ନ୍ୟାଯ୍ୟ ଦାବି ସରକାରଙ୍କ ଦୃଷ୍ଟିକୋଣ କରିବା ପାଇଁ କରାଯାଉଛି, ଯଥା ଭୁବନକୁ ସବଡିଭିଜନ ଘୋଷଣା କରିବା, ସମସ୍ତ ରାସ୍ତା ଆଉ ଡ୍ରେନ୍ ଭୁବନ ଭିତରେ ସବୁ ଗୁଡ଼ାକୁ ଶୀଘ୍ର ତୁରନ୍ତ କାମ କରିବା, ଆପଣଙ୍କର ଅନ୍ତପୁର ଛକରୁ ବାଟତାରିଣୀ ଛକ ପର୍ଯ୍ୟନ୍ତ ରାସ୍ତାକୁ କଂକ୍ରିଟ୍ କରିବା, ଏଇଭଳି ଯେଉଁ ମୁଖ୍ୟ ମୁଖ୍ୟ ଦାବି ଭୁବନ ଏନ୍ଏସିର, ସେଥିପାଇଁ ଦୃଷ୍ଟିଗୋଚର ସରକାରଙ୍କୁ କରାହେଉଛି।